ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ବ୍ୟବହାର ଯୋଗ୍ୟ ବସ୍ତ୍ରଦାନ। ଆଶ କରିବା ଆମେ ବସ୍ତ୍ରଦାନ ଆହ୍ୱାନର ସଫଳ ରୂପାୟନ। ସେବାର୍ଥେ ଯୁବ ସମାଜ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ କଲେ ପ୍ରମାଣିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ପାହାଡ଼ ପର୍ବତ ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଭିତରେ ଗାଁଟିଏ କାଲୁବୁଧିଆ। ସେ ଗ୍ରାମର ବ୍ରାହ୍ମମୁଣିଆ ସାହିରେ ଦୁର୍ଗମ ରାସ୍ତା ଅତିକ୍ରମ କରି ଆଜି ଅପରାହ୍ନରେ ପହଞ୍ଚିଥିଲେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଓଡ଼ିଶାର ଦୁଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିନ୍ଦୋଳ ଅଞ୍ଚଳର ସ୍ନେହ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ରାସୋଳ କଣ୍ଟାପାଳ ଅଞ୍ଚଳର ସେବାର୍ଥେ ଯୁବ ସମାଜର ସହୃଦୟ ସ୍ୱେଚ୍ଛାସେବୀ ଗଣ। ସାହିରେ 15ଟି ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ପରିବାର କାଟୁଛନ୍ତି ଦୁର୍ବିସହ ଜୀବନ। ଆବାସ ଯୋଜନାରେ କାହାକୁ ବାଟ ମାରଣାରେ ମିଳିଛି ଭଙ୍ଗା ଦଦରା ଘର ତ କାହା ପାଇଁ ଆବାସ ଯୋଜନା ସାତ ସପନ। ପ୍ରତ୍ୟେକଟି ପରିବାର ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ସହିତ ଜୁଝୁଥିବା ବେଳେ ଗ୍ରାମବାସୀଙ୍କର ମୁଖ୍ୟ ସମସ୍ୟା ଭିତରେ ଗାଁକୁ ଭଲ ରାସ୍ତା ନାହିଁ, ଜଳର ବ୍ୟବସ୍ଥା ନାହିଁ, ବିଦ୍ୟୁତ କଥା କାହିଁକି କହିବା। 2017 ମସିହାରୁ ଗାଁରେ ପୋତା ହୋଇଛି 9 ବର୍ଷ ହେଲାଣି କେତୋଟି ଇଲେକ୍ଟ୍ରିକ୍ ଖୁଣ୍ଟ, ହେଲେ ହୋଇନି ଆଜି ଯାଏ ବିଦ୍ୟୁତ ସଂଯୋଗ। ବଣ ଜଙ୍ଗଲ ଭିତରେ ଜଙ୍ଗଲୀ ଜନ୍ତୁଙ୍କ ସହିତ କାଟୁଛନ୍ତି ଅନ୍ଧାରୀ ଜୀବନ। ରାତି ବିକାଳି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ଗମନାଗମନର ସୁବିଧା ନଥିବା ହେତୁ ହୁଏତ ଚାଲି ଚାଲି ଯାଉଥିବା କାହା ଜୀବନ। ତେବେ ସେ ଯାହା ହେଉନା କାହିଁକି, ଆଶ କରିବା ଆମେ ବସ୍ତ୍ରଦାନ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିବାକୁ ଯାଇ ଦୁଇ ସାମାଜିକ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ତରଫରୁ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର ବ୍ୟବହାର ଯୋଗ୍ୟ ବସ୍ତ୍ର ଦାନ କରିବା ସହିତ ସେବାର୍ଥେ ଯୁବ ସମାଜ ତରଫରୁ ପ୍ରତିଷ୍ଠାତା ପ୍ରଦୀପ୍ତ ବାରିକ, ସେବକ ସତ୍ୟବାନ ମହାନ୍ତ, ଟଙ୍କଧର ମହାନ୍ତ ଉପସ୍ଥିତ ରହି ଶୁଖିଲା ଖାଦ୍ୟ, କଦଳୀ, ମିଠା, ଅଣ୍ଡା, ବିସ୍କୁଟ ଆଦି ବଣ୍ଟନ କରିଥିଲେ। ପ୍ରତିଟି ମୁହଁରେ ସେମାନଙ୍କର ହସ ଫୁଟିଥିଲା ସତ, କିନ୍ତୁ ସମସ୍ୟାର ସମାଧାନ ପାଇଁ ସରକାର ଓ ପ୍ରଶାସନ ସ୍ତରରେ ଆମକୁ ଜଣାଇବା ପାଇଁ ସେମାନଙ୍କ ଯେଉଁ ଆକୁଳ ନିବେଦନର ସ୍ୱତଃ ବାରି ହୋଇ ପଡ଼ୁଥିଲା ସେମାନଙ୍କ ଜୀବନର କରୁଣ କାହାଣୀ। ଆଜି ସିନା ଗୋଟିଏ ଦିନ ପାଇଁ ତାଙ୍କ ମୁହଁରେ ହସ, କିନ୍ତୁ ସବୁଦିନର ଲୁହ ପୋଛିବାକୁ କେବେ ଚେତିବ ସରକାର ଓ ପ୍ରଶାସନ, ଏବେ ପ୍ରତିଟି ପରିବାରର ପ୍ରଶ୍ନ। ତେବେ ସେମାନଙ୍କର ଏ ସବୁ ସମସ୍ୟାର ସମାଧାନ ପାଇଁ ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କରିଛନ୍ତି ପ୍ରତିଶ୍ରୁତି ପ୍ରଦାନ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।